ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଖବର। ବାଇକ୍ରେ ଆସି ସୁନା ଚେନ୍ ଝାମ୍ପିଲେ ଲୁଟେରା। ଭଦ୍ରକ ଜିଲ୍ଲା ବାସୁଦେବପୁର ବେତଡ଼ା ବିଦ୍ୟାଳୟର ଶିକ୍ଷୟିତ୍ରୀ ରତ୍ନମଣି ଦାସ ଅପରାହ୍ନ ସମୟରେ ବିଦ୍ୟାଳୟରୁ ଫେରି ବାସୁଦେବପୁର ସତ୍ସଙ୍ଗ ନିକଟରେ ଥିବା ଏକ ପାର୍ଲରକୁ ଯିବା ସମୟରେ ହଠାତ୍ OD 22 Q 4567 number ବିଶିଷ୍ଟ ଏକ ବାଇକ୍ରେ ଆସି ଦୁଇ ଜଣ ଲୁଟେରା ରତ୍ନମଣି ଦାସଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ପଳାଇଥିଲେ। ଏହାପରେ ରତ୍ନମଣି ଚିତ୍କାର କରି ଡାକିବା ପରେ ସ୍ଥାନୀୟ ଲୋକ ଗୋଡ଼ାଇ ଜଣେ ଲୁଟେରା ସହ ବାଇକ୍କୁ ଧରି ପୋଲିସରେ ଜିମା ଦେଇଥିବା ବେଳେ ଅନ୍ୟ ଜଣେ ଲୁଟେରା ଚେନ୍କୁ ନେଇ ଫେରାର ହୋଇଥିବା ଜଣାପଡ଼ିଛି। ଏନେଇ ରତ୍ନମଣି ଦାସ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ ଧରାପଡ଼ିଥିବା ଲୁଟେରା ଜଣକ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ଡଗରାସାହି ଗ୍ରାମର ଭଗବାନ ଦଳାଇଙ୍କ ପୁତ୍ର ଅନିରୁଦ୍ଧ ଦଳାଇ, ଡାକ ନାମ ବାପି ବୋଲି ଜଣାପଡ଼ିଛି। ବାସୁଦେବପୁର ପୋଲିସ ଲୁଟେରା ଜଣକୁ ଅଟକ ରଖି ପଚରା ଉଚରା କରିବା ସହିତ ଏକ ମାମଲା ରୁଜୁ କରି ଖସି ପଳାଇ ଯାଇଥିବା ଯୁବକ ଜଣକୁ ଧରିବା ପାଇଁ ଉଦ୍ୟମ ଚଳାଇଛି। ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।